ଯେଉଁ ଓଡ଼ିଶାକୁ କଳଙ୍କିତ ଇତିହାସ ସୃଷ୍ଟି କରୁଥିବା ସାଂସଦ, ମହିଳା ସାଂସଦ ଭୁବନେଶ୍ୱର, ତାଙ୍କ ନାଁ ଧରିବାକୁ ଚାହୁଁନାହିଁ, ଆପଣ ତ ଚିହ୍ନି ପାରୁଥିବେ ଫଟୋରୁ। ହେଲେ ଏଇ ଫଟୋ, ସିଏ ବିଗତ ଦିନରେ ଆମମାନଙ୍କୁ କାମ କରେଇ, ଆମକୁ ହତୋତ୍ସାହ କରେଇ, ଆମକୁ ଆମ ସମୟକୁ ନଷ୍ଟ କରି, ଆମ ପରିବାରରୁ ବାହାରିକି ଆମେ ଯେଉଁ ଦେଶ ସେବା କରିବାକୁ ବାହାରିଛୁ, ସେ ସମୟକୁ ନଷ୍ଟ କରୁଥିବା ମହିଳା ଇଏ। 50ଟି କାମ କରିଛନ୍ତି ବୋଲି ସବୁବେଳେ ଟିଣ୍ଡିଅମ ପିଟନ୍ତି। ଆଜ୍ଞା, ପ୍ରୋଜେକ୍ଟ ରିପୋର୍ଟ ମାନେ ନୁହେଁ ଫଟୋ ଉଠେଇ ପ୍ରତିବର୍ଷ ଆଉ ପ୍ରାଇମ୍ ମିନିଷ୍ଟର ପାଖରେ ଯାଇ ଦେଇ ଗୋଟେ ଫଟୋ ଉଠେଇ ଭାଇରାଲ କରିବା ଯେ ମୁଁ ଜଣେ ସାଂସଦ, ଯେ ମୁଁ ଏତିକି କାମ କରିପାରୁଛି ଏବଂ ଫଟୋ ଦେଖନ୍ତୁ, ଆପଣ ବିଶ୍ୱାସ କରନ୍ତୁ। ନାଇଁ ଆଜ୍ଞା, କାମକୁ ବିଶ୍ୱାସ କରନ୍ତୁ। 5 ବର୍ଷରେ କାମ କ'ଣ ହେଇଛି ପ୍ରଥମେ କହିବି ଯେ ଏ ମହିଳା ତ ଜଣେ IAS officer ଥିଲେ। ଇଏ ପ୍ରଥମେ ରାଜନୀତିରେ କାହିଁକି ପାଦ ଦେଲେ? ମାନନୀୟା ଏ ରାଜନୀତିରେ କ'ଣ ପାଇଁ ପାଦ ଦେଲେ? ପାଦ ଦେଲେ ଏଇଥିପାଇଁ, ସେ ବୁଝିପାରିଲେ ଯେ ବୋଧହୁଏ ମୁଁ ଯାହା କରୁଛି ମୋଠୁ ଉର୍ଦ୍ଧ୍ୱରେ ବୋଧେ ଏ ଯେଉଁ MLA MP ହେଇଗଲେ ମୁଁ ବଞ୍ଚିଯିବି। କ'ଣ ବଞ୍ଚିବି? ବିଗତ ଦିନ ଆପଣ ଦେଖିଥିବେ ମ୍ୟୁନିସିପାଲିଟିରେ ଗୋଟେ ଘୋଟାଲା ହେଇଥିଲା। ଏଇ ଯେଉଁ କହୁଛି ଯେ ମୁଁ କହିବି କାହାଣୀ, ଏ କାହାଣୀର ପ୍ରଥମ କଥା ହେଉଛି ସେ ମହିଳା ଜଣକ କାହିଁକି ଆସିଲେ ରାଜନୀତିକି, ଆଉ ସେ ରାଜନୀତିକି ଆସିକି ଭାରତୀୟ ଜନତା ପାର୍ଟିରେ କାହିଁକି ଯୋଗ ଦେଲେ? Why not Biju Janata Dal? ସେ ତ ବିଜୁ ଜନତା ଦଳ କାମ କରୁଥିଲେ, ସରକାରୀ ଦପ୍ତର ହିସାବରେ କାମ କରୁଥିଲେ, ସରକାରୀ କଥା ବୁଝୁଥିଲେ, ନାଁ ମାନ ସୁନାମ କମେଇଥିଲେ ସିଏ। କିନ୍ତୁ ଭାରତୀୟ ଜନତା ପାର୍ଟି କାହିଁକି? ୟାର ଅର୍ଥ ହେଉଛି ସେ ମହିଳା ଜଣେ ବିଗତ ଦିନେ ଶାଢ଼ୀ କାରବାରକୁ ନେଇକି ବିଏମ୍ସିରେ ଆଜ୍ଞା ବିରାଟ ବଡ଼ ଘୋଟଲା ହେଇଥିଲା, ତାକୁ ଚାପି ଦିଆଯାଇଛି। ଆଉ ସେ କଥା ଉଠିବ। ମୋତେ ଯିଏ ଚ୍ୟାଲେଞ୍ଜ ମାରେ ମୁଁ ସେ କଥା କେବେ ଛାଡ଼ିବିନି, କାହିଁକିନା ମୁଁ ଜଣେ ଯୁବକ, ମୋ ଓଡ଼ିଶା ମାଟିର ପଇସା ଯା ହେରାଫେରି ହେଇଛି। ତେଣୁକରି ଗୋଟେ କଲର୍କୁ ନେଇକି ଶାଢ଼ୀ ଟେଣ୍ଡର ହେଇଥିଲା, ରାତି ରାତି ସିଏ କୋଟି କୋଟି ଟଙ୍କାର ହେରାଫେରି କରିକି ସେ କେସ୍କୁ ଚାପି ଦେଇ ଦିଲ୍ଲୀ ଡେପୁଟେସନ୍ କରି ପଳେଇଲେ ଏବଂ ମୋଦିଜୀଙ୍କ ପାଖରେ କାମ କଲେ। ଏବଂ ସେଠି ଜଣେ ମନ୍ତ୍ରୀଙ୍କୁ ଧରିକି, ଆମ ଓଡ଼ିଶାର ପୁଅ ସେଠିକାର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଧରିକିରି ରାଜନୀତି କ୍ଷେତ୍ରକୁ ଆସିଯିବାକୁ ପ୍ରୟାସ କରି ଆସିଲେ ଏବଂ ତାଙ୍କୁ ବେଇମାନି କଲେ। ତାଙ୍କୁ 7-8 ଜଣଙ୍କର ଲୋକଙ୍କ ଇଏ କରି ତାଙ୍କ ନାଁରେ ବି କମ୍ପ୍ଲେନ୍ କଲେ। ଏବଂ ଯେଉଁ ଘରକୁ ବୋହୂ ହେଇକି ଆସିଲେ ଭାରତୀୟ ଜନତା ପାର୍ଟିକୁ, ସେଠି ବୋହୂ ହେଇକି ରହିପାରିଲେ ନାହିଁ। ସମାତଳରେ ଗୋଟେ ଅଫିସ୍ କଲେ। ସେ ଅଫିସ୍ ହେଉଛି ଆମର ପଳାଶୁଣିରେ, ଏ କ'ଣ ଆମ ନବୀନ ବାବୁଙ୍କ ଘର ଆଗକୁ। ସେଇ ଯେଉଁ ଅଫିସଟି କଲେ, ସେଥିରେ ଗୋଟେ ଦୁଇଟା ସଂସ୍ଥା କଲେ, ଗୋଟେ ଅଜିତା, ଗୋଟେ ୟୁଥ୍ ଫର୍ ଆକ୍ସନ୍। ଏବଂ ଭାରତୀୟ ଜନତା ପାର୍ଟିରେ ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚାକୁ ଟାର୍ଗେଟ୍ କରିବା ପାଇଁ ଏହା ଏକ ବ୍ୟବସ୍ଥା। ପ୍ରଥମେ ତ ଜାଣିଲେ କ'ଣ ପାଇଁ ସେ ଆସିଲେ ରାଜନୀତି କ୍ଷେତ୍ରକୁ। ଦ୍ୱିତୀୟରେ ଜାଣିଲେ ସମାନ୍ତରାଳ ଭାବରେ ସେ ଆଉ ଗୋଟେ ଭାରତୀୟ ଜନତା ପାର୍ଟି ସହିତ ଟକ୍କର ଦେଇକିରି ଗୋଟେ ଦଳ ଗଢ଼ିବା ପାଇଁ, ଗୋଟେ ନିଜର ପ୍ରମୁଖ ଦଳ ତିଆରି କରି ଆଗକୁ ବଢ଼ିବା ପାଇଁ, ଓଡ଼ିଶାର ଲୋକଙ୍କୁ ଭୂତେଇବା ପାଇଁ ସେ ଦେଖିଲେ ଏ ବିଜେପି ଆଉ ବିଜେଡି ମଝିରେ ମୁଁ କଂଗ୍ରେସ ଦବି ଯାଉଥିଲା ବେଳେ ମୁଁ ଗୋଟେ ସ୍ୱତନ୍ତ୍ର ମୁଖ୍ୟ ଭୂମିକା ରୋଲ୍ କରିବି। ଏବଂ ସେଥିପାଇଁ ଆପଣ ଜାଣିଥିବେ ସେ IPU ସଦସ୍ୟ, ବାହାରକୁ ଯାଆନ୍ତି ଆମ ଦେଶ ବିଷୟରେ କଥା କହିବା ପାଇଁ, ଦେଶ ପାଇଁ ଲଢ଼ିବା ପାଇଁ, କିନ୍ତୁ ସେ ତା ନିଜ ପାଇଁ ବ୍ୟବସ୍ଥା କରି ଆସନ୍ତି। ଆଉ ଗୋଟେ କଥା କହିବି ତାରି ଭିତରେ, ଏ ଦୁଇଟା ଅଜିତା ଆଉ ୟୁଥ୍ ଫର୍ ଆକ୍ସନ୍ ଏବେ ଆଉ ନାହିଁ। ଗୁଡ଼େ ଯଦି ଅଜିତା ଆପଣମାନେ କଲେ, why not ଆପଣଙ୍କ ଦଳରେ କାହିଁ ସେମାନଙ୍କୁ ମିଶାଇଲେନି? ଗୋଟେ ସ୍ୱତନ୍ତ୍ର NGO ସଂସ୍ଥା କରି ସେମାନଙ୍କୁ ବଟି ଆଦାୟ କଲେ। ସେଠି ବଟି ଆଦାୟ କରି ଦେଖିବେ କୋଟି କୋଟି ଟଙ୍କା ହେରାଫେରିକି ସେଇ ଅଜିତା ସଂସ୍ଥାରେ ଲୋନ୍ ବି ହେଇଛି। ଆଉ ସେ ଲୋନ୍କୁ ବର୍ତ୍ତମାନ ଆପଣ ଦେଖିବେ, ଇନକ୍ୱାରି କରନ୍ତୁ, RTI report ମାଗନ୍ତୁ ଅଜିତା ନାଁରେ ସେ ଲୋନ୍ ହେଇଛି କୋଟି କୋଟି ଟଙ୍କାର, ତାର ବି ଲୋନ୍ କିଏ ଦେଉଛି ମୁଁ କହିବିନି। ଅଜିତାର ଭଉଣୀମାନେ ମୋର ବହୁତ ଭଲ ଭଉଣୀମାନେ, ସେମାନେ ଆମର ଓଡ଼ିଶାର ଭଉଣୀମାନେ ଆଜି ସେଠି କାମ କରୁଛନ୍ତି, ଆଜି ଆମ ପାଖରେ ବି କାମ କରିବେ। ଆମ ଭଉଣୀମାନଙ୍କ ନାଁରେ ମୁଁ କିଛି କହିବାକୁ ଚାହେଁନି, କିନ୍ତୁ ଯେଉଁ ବ୍ୟକ୍ତି ତାଙ୍କୁ ବ୍ୟବହାର କରିଥିଲା ସେ ବ୍ୟକ୍ତିଙ୍କ ବିଶ୍ୱାସରେ ମୁଁ ପଚାରୁଛି, ଅଜିତା ଗୋଟେ ମହିଳାମାନଙ୍କୁ ସଶକ୍ତି କରିବା ପାଇଁ ହେଇଥିଲା ନା ତାଙ୍କୁ ନାଁରେ ଲୁଟିବା ପାଇଁ କୋଟି କୋଟି ଟଙ୍କା ପ୍ରହସନ ହେଇଥିଲା?